ସଣ୍ଡେ 2 ଫେବୃଆରୀ, ଟାଇମ୍ ହେଲାଣି 9ଟା। ଆଉ ମୁଁ ଚାଲିଲି ଏବେ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ମାନେ କାଲି ରାତିର ରୁଟି କିଛି ବଞ୍ଚିଯାଇଛି, ତାକୁ ମୁଁ ଟିକେ ମଡ଼ିଫାଏ କରିକି ପରଟା ଟାଇପ୍ କରିଦେବି। ଆଉ ତା ପାଇଁ ଖାଇବା ପାଇଁ ତା ସାଙ୍ଗରେ ଭଜା ଟିକେ ବନେଇବି, ଆଳୁ ବାଇଗଣ ଭଜା। ତାର ରେସିପି ବି ମୁଁ ସେୟାର କରିବି। ଭାବୁଛି ସିମେଇ ଟିକେ ବନେଇବି। ସିମେଇର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି ମୋର ପୂର୍ବ ବ୍ଲଗ୍ରେ, ମାନେ ଗୁରୁବାର ବାଲା ବ୍ଲଗ୍ରେ, ସରସ୍ୱତୀ ପୂଜା ବ୍ଲଗ୍ରେ। ତ ତାର ରେସିପି ମୁଁ ଆଉ ସେୟାର କରିବିନି, କିନ୍ତୁ ଭଜାର ରେସିପି ତ ସିଓର ସେୟାର କରିବି। ତେବେ ଚାଲନ୍ତୁ ଯିବା ମୋ କିଚେନକୁ। ଆଳୁ ବାଇଗଣ ଭଜା ବନେଇବା ପାଇଁ ମୁଁ ଏଠି କଡ଼େଇଟିକୁ ଗରମ କରି ନେଇଛି। ଆଉ କଡ଼େଇ ଗରମ ହେବା ଭିତରେ ଆଳୁ ବାଇଗଣକୁ ଏମିତି ଲମ୍ବା ଲମ୍ବା କରିକି କାଟି ରଖିଛି। ଏବେ କଡ଼େଇ ଗରମ ହେଇଗଲାଣି, ତ ଏଠି ମୁଁ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଆଡ଼୍ କଲି। ଆଉ ତେଲକୁ ମୁଁ ଏଇଟାକୁ ହାଇ ଫ୍ଲେମ୍ରେ ଏଇଥିପାଇଁ ରଖିଛି, ତାହେଲେ ଜଲ୍ଦି ଟିକେ ତେଲ ଗରମ ହେଇଯିବ। ଆଉ ତେଲ ଗରମ ହେବା ଭିତରେ ପରିବା ସବୁକୁ ମୁଁ ଏଇଠି ଆଳୁକୁ ଆଉ ବାଇଗଣକୁ ବାହାର କରି ନେଉଛି। ଆଳୁ ବାଇଗଣ କାଟିବା ମାତ୍ରକେ ପାଣିରେ ପକାଇଦେବା ଭଲ, କ'ଣ ପାଇଁକି ଆଳୁ ବି କଳା ପଡ଼ିଯାଏ, ବାଇଗଣ ବି କଳା ପଡ଼ିଯାଏ। ଆଉ ଅନ୍ୟ ପଟରେ ମୁଁ ସିମେଇ ବନେଇବା ପାଇଁ ବସାଇ ଦେଉଛି। ଷ୍ଟିଲ୍ କଡ଼େଇରେ ବନଉଛି ଏଥିରେ, କିନ୍ତୁ ମୁଁ ସଜେଷ୍ଟ କରିବିନି କେବେ କି ଷ୍ଟିଲ୍ କଡ଼େଇରେ ବନାନ୍ତୁ। ଆଉ ଏଇଠି ତେଲରେ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଆଡ଼୍ କଲି। ଆଉ ଏଇଠି ଛାଣି ରଖିଥିବା ଆଳୁ ଆଉ ବାଇଗଣକୁ ମଧ୍ୟ ଆଡ଼୍ କରିଦେଲି। ଆଉ ଏବେ ମୁଁ ସେଥିରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ଆଡ଼୍ କରିକି ତାକୁ ଟିକେ ଚଲେଇ ନେବି। ଆଉ ଭଲ ଭାବରେ ମିଶିଗଲା ପରେ ଏଗୁଡ଼ିକୁ ଆମେ ଏପରି କଭର୍ କରିକି 5ରୁ 7 ମିନିଟ୍ ଏମିତି କଭର୍ କରିକି କୁକ୍ କରିନେବା। ତ ଏଇଠି ଅନ୍ୟପଟରେ କଡ଼େଇ ବି ଗରମ ହେଇଗଲାଣି। ମୁଁ କାହିଁକି ଷ୍ଟିଲ୍ କଡ଼େଇରେ ସିମେଇ ବନେଇବା ପାଇଁ ସଜେଷ୍ଟ କରୁନି, କାହିଁକିନା ଏଇଟା ଦେଖନ୍ତୁ ବହୁତ ଜଲ୍ଦି ପୋଡ଼ିଯାଉଛି। ସିମେଇ ଭାଜିବା ଭିତରେ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ମାନେ କାଜୁ ଆଉ କିସମିସକୁ ବି ଭାଜି ନେଲି, ତାହେଲେ ମୋର ଟାଇମ୍ ବି ସେଭ୍ ହେଇଯିବ। ଆଉ ସେଥିରେ ମୁଁ 1 କପ୍ ପାଣି ଆଡ଼୍ କଲି ଆଉ ଏଥିରେ କିଛି କ୍ଷୀର ବି ଆଡ଼୍ କରିନେବି। ଆଉ ଟିକେ ତା ପୂର୍ବରୁ ଟିକେ ଲୁଣ ଆଡ଼୍ କଲି, ଏଇଥିପାଇଁ କି ଟେଷ୍ଟ ବଢ଼େଇବ। ସୋ ଏଇଠି ମାନେ ଟିକେ ଫୁଟିଗଲା ପରେ ମୁଁ ଏଇଠି କ୍ଷୀର ଆଡ଼୍ କରିବି। ହାଲକା ଟିକେ ଫୁଟ ଆସିଲାଣି, ତ ଏଇଠି ମୁଁ କ୍ଷୀର ବି ଆଡ଼୍ କରିନେଉଛି। ସେ 1 କପ୍ ପାଖାପାଖି ମୁଁ କ୍ଷୀର ଆଡ଼୍ କରୁଛି। ବେଶୀ ଯେହେତୁ ମାନେ ସିମେଇ ମୁଁ ହାତ ମୁଠାରେ ବି ଫୁଲ୍ ମୁଠେ ନେଇନଥିଲି, ମାନେ ପାଖାପାଖି 2 ଟେବୁଲ୍ ସ୍ପୁନ୍ ପାଖାପାଖି ହେବ ସିମେଇ ନେଇଥିଲି। କିନ୍ତୁ ଯାହା ବି ହଉ କଲର୍ ଠିକ୍ ହେଇଗଲା। ଯେତେବେଳେ ମୁଁ କ୍ଷୀର ଆଡ଼୍ କରିନେଲି ନା, କଲର୍ ଠିକ୍ ହେଇଗଲା। କିନ୍ତୁ ମୁଁ କେବେ ବି ସଜେଷ୍ଟ କରିବିନି କି ଏଇଭଳିଆ ପତଲା କଡ଼େଇ କିମ୍ବା ଷ୍ଟିଲ୍ କଡ଼େଇରେ ବନାନ୍ତୁ। ଆଉ ଅନ୍ୟପଟରେ ଏଇଠି 5-7 ମିନିଟ୍ ହେଇଗଲାଣି, ତ ଆମେ କଭର୍ ଖୋଲିକି ଚେକ୍ କରିନେବା ଆଳୁ ବାଇଗଣ ଭଜା କେମିତି ବନିଛି। ଆଉ ଏଇଟା ଅଲମୋଷ୍ଟ ବନି ଆସିଲାଣି, ଆଉ ଟିକେ ଟିକେ ସିଝିବ। ତ ଏମିତି ଟିକେ ଟିକେ ତାକୁ ହାଲକା ହାଲକା ଚଲେଇ ନେବ। ଆଉ ଏଥିରେ ମୁଁ ଟିକେ ଜିରା ଗୁଣ୍ଡ ଆଡ଼୍ କରିନେବି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଛୋଟ ଛୁଆ ଖାଇବ, ଶ୍ରୀ ଖାଇବ, ସେଥିପାଇଁ ମୁଁ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନଥିଲି, ଶୁଖା ଲଙ୍କା ବାସ୍ ଗୋଟେ ପକାଇ ଦେଇଥିଲି। ତ ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଭଲ ଭାବରେ ମିଶିଗଲେ ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ସିଝି ବି ଗଲାଣି ଏଗୁଡ଼ାକ। ଭଜା ହେଇସାରିଲା ପରେ ମୁଁ ଏଇଠି ପ୍ୟାନ୍ଟିକୁ ବାହାର କରି ନେଇକି ଏଠି ଗୋଟେ ତାୱା ବସାଇ ନେବି। ଆଉ ଏଥିରେ ମୁଁ ରୁଟି ଗୁଡ଼ିକୁ ଦେଇ ମାନେ ତେଲ ଦେଇକି ପରଟା ଟାଇପ୍ ବନେଇ ନେବି। ଗତକାଲି ରାତିର ରୁଟି ଯେହେତୁ ତାକୁ ମୁଁ ଏମିତି ଚାହିଁଲେ ସେକି ପାରିଥାନ୍ତି, କିନ୍ତୁ ଯେହେତୁ ଭଜା ଆଉ ସିମେଇ ସହିତ ଏଇଟା ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଆକୁ ମାନେ ଏମିତି ମଡ଼ିଫିକେସନ୍ କରୁଛି ୟାର। ତ ଏଥିରେ ହାଲକା ଟିକେ ଟିକେ ତେଲ ଦେଉଛି, ମାନେ ଗୋଟେ ରୁଟିରେ ପାଖାପାଖି 1 ଟି ସ୍ପୁନ୍ ପାଖାପାଖି ତେଲ ବି ଆଡ଼୍ କରୁଛି। ତ ଏଇଠି ଆଡ଼୍ କରିକି ଏମିତି ଦେଖନ୍ତୁ ଟିକେ ଫ୍ରାଏ କରିବା ହାଲକା। ଏମିତି ତ ରୁଟି ସିଝିକି ଅଛି, ତାକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଏଇଠି ଫ୍ରାଏ କରୁଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି କ୍ଷୀର ଫୁଟିଗଲାଣି, ଆଉ ସେଥିରେ ମୁଁ 2 ଚାମଚ ବା 2 ଟେବଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ତାକୁ ଟିକେ ଟାଇମ୍ ଫୁଟିଗଲା ପରେ ଆମେ ବନ୍ଦ କରିଦେବା। ଏବେ ଟାଇମ୍ ହେଲାଣି 9:20, ଆଉ ମୋର ସବୁ ମାନେ ବ୍ରେକଫାଷ୍ଟ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ବ୍ରେକଫାଷ୍ଟ ମାନେ ଏମିତି ନା ଏତେ ଇଜିଲି ଆଉ ଏତେ ଟେଷ୍ଟି ଲାଗେ, ଆଉ ଏତେ କମ୍ ଟାଇମ୍ରେ ବି ବନିକି ରେଡ଼ି ହେଇଯାଏ। ମୁଁ ଦେଖେଇ ଦେଉଛି ମୋର ବ୍ରେକଫାଷ୍ଟର ଥାଳି। ଏଠି ଦେଖିଲେ 15 ମିନିଟ୍ ଭିତରେ କେତେ ବଢ଼ିଆ ଟେଷ୍ଟି ଆଇଟମ୍ ସବୁ ବନିଗଲା। ମାନେ ଏଠି ପରଟା ବନିଗଲା, ଆଳୁ ବାଇଗଣ ଭଜା, ସିମେଇ, ଆଉ ମୁଁ କିଛି କାକୁଡ଼ି ନେଇଛି। ମୋତେ ବ୍ରେକଫାଷ୍ଟରେ ଫ୍ରୁଟ୍ସ ଭଲ ଲାଗେ, କିନ୍ତୁ ଏବେ ମୁଁ ଫ୍ରୁଟ୍ସ ଖାଇବିନି, ଆଉ ଟିକେ ପରେ ମୁଁ କିଛି ବ୍ଲାକ୍ ଗ୍ରେପ୍ସ ଖାଇବି।
ତ ଏବେ ଟାଇମ୍ ହେଲାଣି 12:20। ବ୍ରେକଫାଷ୍ଟ ସରିଲା ପରେ ମୁଁ ଟିକେ ବଡ଼ି ବନେଇଲି। ଆଉ ବଡ଼ିର ଯେଉଁ ଲାଷ୍ଟକୁ ଟିକେ ବଡ଼ି ମାନେ ବଟା ରଖିଥାଏ, ସେଥିରେ ଟିକେ ଓଟ୍ସ ଗୋଳେଇକିନା ମୁଁ ଦୋସା ବନେଇବି ଆଜି ସନ୍ଧ୍ୟାବେଳେ, ତାକୁ ଗୋଳେଇକି ରଖିଲି। ଲଞ୍ଚ ଏପର୍ଯ୍ୟନ୍ତ ବନେଇ ନାହିଁ, ବନେଇବାକୁ ଯିବି। ତ ମୋତେ ବହୁତ ଭୋକ ହେଲାଣି, ତ ମୁଁ ଏଇଟା ଆଣିଛି, ଖାଇବି। ଏଇଟା କାହାକୁ ଭଲ ଲାଗେ? ବ୍ଲାକ୍ ଗ୍ରେପ୍ସ ମୋତେ ବହୁତ ବଢ଼ିଆ ଲାଗେ, ଏଇଟା ବହୁତ ମିଠା ଲାଗେ। ଓଡ଼ିଶାରେ ବ୍ଲାକ୍ କଲର୍ ଗ୍ରେପ୍ ମାନେ ଖଟା ହିଁ ଥାଏ, କିନ୍ତୁ ଏଇଠି ବାଙ୍ଗାଲୋରରେ ଏଇଟା ବହୁତ ମିଠା ଲାଗେ। ମୋତେ ପୁରା ଫେଭରେଟ୍ ଏଇଟା। କାଲି ପାର୍କ ଯାଇଥିଲି ୱାକ୍ କରିବାକୁ, ଏଇଟା ସେଠି ବିକ୍ରି ହେଉଥିଲା ସମଥିଙ୍ଗ 140, 150, 150 KG ଥିଲା। ମୁଁ ଅଳ୍ପ ଆଣିଥିଲି, କାହିଁକିନା ବେଶୀ ବେଶୀ ଦିନ ରହିଲେ ବି ମୋତେ ଭଲ ଲାଗେନି ଗୋଟେ ଜିନିଷ ଖାଇବା ପାଇଁ। ଫ୍ରିଜରେ ସେମିତି ଫଳ ରହିକିନା ମୋତେ ଆଉ ଇଚ୍ଛା ବି ହେଉନି ସେଗୁଡ଼ାକ ଖାଇବା ପାଇଁ, ଶେଷରେ ପଚି ଯାଉଛି, ସଢ଼ି ଯାଉଛି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଆଣୁଛି। ଏତିକି ଖାଇସାରିଲା ପରେ ମୁଁ ଯିବି ଲଞ୍ଚ ବନେଇବି। ଲଞ୍ଚରେ କ'ଣ ସ୍ପେଶାଲ ତ କିଛି ନାହିଁ, କାଲି ଯାହା ଗତକାଲିର ରୁଟିନ୍ ଥିଲା, ମାନେ କୋପ୍ତା, ଲାଉର କୋପ୍ତା ବନେଇବି, ଆଉ ଭାବୁଛି ଡାଲି ଟିକେ ବନେଇବି, ଆଉ ପାମ୍ପଡ଼ ବନେଇଦେବି, ସାଲାଡ଼ ବନେଇଦେବି, ବାସ୍ ସେତିକି ହିଁ ବନେଇବି। ଆଉ ତାଠୁ ଅଧିକା ବନେଇ ପାରିବିନି। 12:30 ବେଳେ ବନେଇବି ତ ଆଉ କେତେବେଳେ 1-1:30 ବେଳେ ଖାଇବୁ ପୁଣି, ଟାଇମ୍ ହେବନି। ସେଥିପାଇଁ ମୁଁ ଆକୁ ଜଲ୍ଦି ଜଲ୍ଦି ଫିନିଶ୍ କରିକି ଯାଏ ଲଞ୍ଚ ବନେଇ ନେବି। ଲଞ୍ଚ ବନେଇବା ବେଳେ ଯେତିକି ସମ୍ଭବ ହେବ ସୁଟ୍ କରିବି, ନହେଲେ ନାହିଁ। ଏଗୁଡ଼ା ତ ଅଲରେଡ଼ି ମୁଁ ବନେଇ ସାରିଛି, ଆଉ ତାର ରେସିପି କ'ଣ ବା ସେୟାର କରିବି। ପୁଣି ମିଶୁଛି ଆପଣମାନଙ୍କ ସହିତ। ଏଠି ଯେମିତି କହିଥିଲି କି କୋପ୍ତା ବନେଇବାର ଅଛି ମୋତେ, କୋପ୍ତା ପାଇଁ ମୁଁ ସବୁ ପ୍ରିପାରେସନ୍ ଏମିତି କରିନେଇଛି। ଆଉ ଏଇଠି ଖାଲି ଲାଉକୁ ଗ୍ରେଟ୍ କରିବାର ଅଛି, ତ ଏବେ ମୁଁ ଲାଉକୁ ବି ଗ୍ରେଟ୍ କରିନେବି ଆଉ କୋପ୍ତା ବନେଇକି ତରକାରୀ ବନେଇବି। ଡାଲି ମୋର ଅଲରେଡ଼ି ହେଇଗଲାଣି, ମାନେ ସିଟି ମାରି ସାରିଲାଣି, ଡିପ୍ରେସରାଇଜ୍ଡ ହେବା ପାଇଁ ରଖିଛି। ଏଇଠି ମୁଁ ଏବେ କୋପ୍ତା ଗୁଡ଼ିକୁ ଛାଣି ନେଉଛି ଏମିତି, ଆଉ ଛାଣିଲା ବେଳେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ମାନେ ଛାଣି ନେବି। ଆଉ ଏଇଠି ସବୁଗୁଡ଼ିକୁ ଛାଣି ନେଲା ପରେ, ଯେମିତି ପୂର୍ବ ବ୍ଲଗ୍ରେ ମୁଁ ସେୟାର କରିଥିଲି, ମସଲା ସବୁ ବନେଇବାର ଅଛି, ତାର ମସଲା ବି ସେମିତି ବନେଇ ନେବି। ଆଳୁ ବାଇଗଣ ଚୋଖା ମୁଁ ବନେଇବି, ସେଇଟା ଆଜି ତାର ରେସିପି ମୁଁ ସେୟାର କରିବି। ଆଳୁ ଆଉ ବାଇଗଣକୁ ମୁଁ ଡାଲି ସହିତ ସିଝେଇ ନେଇଥିଲି, ଆଉ ଫ୍ରାଏ କଲାବେଳେ ଏଇଠି ବଡ଼ି ବି ଫ୍ରାଏ କରିନେଇଥିଲି, ମାନେ କୋପ୍ତା ଫ୍ରାଏ କଲାବେଳେ ବଡ଼ି ବି ଫ୍ରାଏ କରିନେଇଥିଲି। ଆଉ ଡାଲିର ଛୁଙ୍କ ଦେବା ବେଳେ ମୁଁ ଏଇଠି କିଛି ପିଆଜକୁ ୟା ସହିତ ଫ୍ରାଏ କରିକି ମିଶାଇ ଦେଇଛି। ଆଉ ଏଇଠି ଗୋଟେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ସୋରିଷ ତେଲ ଆଉ ଏସବୁ ଜିନିଷ ଆଡ଼୍ କରିକିନା ତାକୁ ଏମିତି ଚକଟି ନେବି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଭାତ କିମ୍ବା ପଖାଳ ସହିତ, ଏଇଟା ତ ବହୁତ ଟେଷ୍ଟି ଲାଗିଥାଏ। ଇଭେନ୍ କେହି କେହି ଲୋକ ରୁଟି ସହିତ ବି ୟାକୁ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ମୁଁ ତ ଭାତ ସହିତ ହିଁ ବନାଉଛି, ଆଉ ଗରମ ଭାତ ସହିତ ଏଇଟା ବହୁତ ବଢ଼ିଆ ଲାଗିଥାଏ। ମୁଁ ପାମ୍ପଡ଼ ମଧ୍ୟ ଫ୍ରାଏ କରିନେଇଛି ଏଇ ଭିତରେ। ଆମର ଲଞ୍ଚ ରେଡ଼ି ହେଇଗଲାଣି। ମୁଁ ପ୍ଲେଟିଂ ଦେଖେଇ ନାହିଁ। ଏଇସବୁ ଆଇଟମ୍ ମୁଁ ଆଜି ଲଞ୍ଚ ପାଇଁ ବନେଇଛି, ମାନେ ଡାଲି, ଆଳୁ ବାଇଗଣ ଚୋଖା, ଆଚାର ପାଗ, ରାଇତା, କୋପ୍ତା ଆଉ କିଛି ପାମ୍ପଡ଼ ବି ମୁଁ ଏଇଠି ଛାଣି ନେଇଥିଲି। ତ ଆମର ଆଜି ସଣ୍ଡେ ସ୍ପେଶାଲ ଭେଜ୍ ଥାଳି ରେଡ଼ି ହେଇଗଲା। ସୋ ଏବେ ଟାଇମ୍ ହେଲାଣି 10ଟା 10। ଆଉ ମୋର କିଚେନ୍ର ଅଲମୋଷ୍ଟ ସବୁ କାମ ସରିଗଲାଣି। ଆଉ ମୁଁ ଏଇଠି ଗ୍ରୀନ୍ ଟି ନେଇକି ଆସିଛି, ଗ୍ରୀନ୍ ଟି ପିଇବି ଆଉ ଆପଣମାନଙ୍କ ସହିତ କଥା ହେବି। ସୋ ଆଜି ମୁଁ ଯାଇଥିଲି ଟିକେ ବାହାରକୁ, ଏମିତି ବୁଲାଚଲାରେ ଚାଲି ଯାଇଥିଲି, ଆଉ ଏଇଗୁଡ଼ା ସବୁ ନେଇକି ଆସିଛି। କେମିତି ଲାଗୁଛି? ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଏ ପାନୀୟ ମୁଁ ଥରେ ଆଣିଥିଲି, ମାଆଙ୍କୁ ବହୁତ ପସନ୍ଦ ହେଇଥିଲା, ତ ଘରକୁ ଯିବି ତ ସେ ମୋତେ କହିଥିଲେ ତାଙ୍କ ପାଇଁ ଗୋଟେ ଆଉ ମୋ ଶାଶୁଙ୍କ ପାଇଁ ଗୋଟେ, ଦୁଇଟା ଆଣିଛି।
ଆଉ ଏସବୁ କ୍ଲିପ୍ ସବୁ ନେଇ ଆସିଛି, ମାନେ ଏମିତି ଗୋଟେ ପତଲା ବାଲା ହେଡ଼୍ କ୍ଲିପ୍ ମୋତେ ଦରକାର ଥିଲା। ତ ଏମିତି କେତେବେଳେ କେମିତି ହେଡ଼୍ ୱାଶ୍ କଲାବେଳକୁ, ମାନେ ହେଡ଼୍ ବାଥ୍ କଲାବେଳକୁ ଏଇଟା ଦରକାର ହୁଏ ମୋତେ। ଚୁଟି ଯେତେବେଳେ ଓପନ୍ ହେୟାର୍ ଛାଡ଼େ ତ ମୁଁ ଆଉ ଚୁଟି ସବୁ ଆଗକୁ ପଳେଇ ଆସେ, ସେଥିପାଇଁ ମୋତେ ଏଇଟା ଦରକାର ହୁଏ। ମୋ ହେଡ଼୍ କ୍ଲିପ୍ ସେ ଭାଙ୍ଗି ଦେଇଛି। ଆଉ ଏଇଟା ଆଣିଛି ଗୋଟେ ଖୋସାରେ ଲଗେଇବା ପାଇଁ, ଶାଶୁଙ୍କ ପାଇଁ ଆଣିଛି। ମାନେ ମମିଙ୍କ ପାଇଁ ତ ଏଇଟା ଆଣିଛି। ଆଉ ଗୋଟେ ଏମିତି, ଏଇଟା ଗୋଟେ ଏମିତି ଇମିଟେସନର ଜୁଏଲାରୀଟା। ମୁଁ ଯେମିତି ମଙ୍ଗଳସୂତ୍ର ପକେଇଛି, ତ ଏଇଟା ବି ସେମିତିଟା, ଏମିତି ଇମିଟେସନର। କେତେବେଳେ ଏମିତି ବାହାରକୁ ଯିବା ପାଇଁ, ଆଜିକାଲି ଚୋରିର ଭୟ ତ ବହୁତ ରହୁଛି, ତ ସେଥିପାଇଁ ମୁଁ ଏଇଟାକୁ ନେଇକି ଆସିଛି। ଏଇଟା ବି ମମିଙ୍କ ପାଇଁ ଆଣିଛି। ବାନାନା କ୍ଲିପ୍ ମୋ ପାଇଁ ଆଣିଥିଲି। ଆକ୍ଚୁଆଲି ମୁଁ ଭାବିଥିଲି ଠିକ୍ ହେଇଯିବ, କିନ୍ତୁ ଠିକ୍ ତ ହେଉନି। ଆଉ ତ ଏବେ ରିଟର୍ନ ବି କରିହେବନି, କାହିଁକିନା ଏଇଟା ଠେଲା ହିଁ ଥିଲା। ସେ କେବେ କେମିତି ଆସେ, ଆଉ କ'ଣ ବି ରିଟର୍ନ କରିବି, 20 ଟଙ୍କାରେ ଚିନ୍ତା ଥିଲା। ଦେଖି କ'ଣ ହେଉଛି, ନହେଲେ ହାଫ୍ କ୍ଲଚ୍ କରିବା ଟାଇପ୍ କରିନେବି ଏଇଟାକୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଗୁଡ଼ାକ, ମୋତେ ଗୋଟେ ଗୋଟେ 10 ଟଙ୍କାରେ ମିଳିଗଲା। ଆଉ ଏଗୁଡ଼ାକ ଏମିତି ବି ବାହାରୁ ଯେକୌଣସି ଦୋକାନରୁ ଆଣିଲେ ବି ୟାଠୁ ଆହୁରି ଷ୍ଟ୍ରଙ୍ଗ ରହିବନି, ଏଇଟା ବହୁତ ଷ୍ଟ୍ରଙ୍ଗ ବି ଅଛି। 10 ଟଙ୍କା ହିସାବରେ ଏଇଟା ବହୁତ ବଢ଼ିଆ ଅଛି। ତ ମୁଁ ଏଗୁଡ଼ାକ ନେଇ ଆସିଛି ଚାରିଟା। ଆକ୍ଚୁଆଲି ମୋ ମାଆଙ୍କୁ ବି ଦରକାର ଥିଲା ଆଉ ମୋତେ ବି ଦରକାର ଥିଲା। ଦେଖିବା, ମମିଙ୍କୁ ଦରକାର ଥିବ ତ ତାଙ୍କୁ ବି ଗୋଟେ ଦେଇ ଆସିବି ଏମିତି। ଆଉ କ'ଣ ଆଣିଲି? ଆଉ ଗୋଟେ ଏମିତି ଶସ୍ତା ବାଲା ଗୋଟେ ନେଲ୍ ପଲିସ୍ ନେଇ ଆସିଛି, ଗ୍ରୀନ୍ କଲର୍ର। ମୋ ପାଖରେ ନଥିଲା, ତ ବହୁତ ଇଚ୍ଛା ହେଲା ଗୋଟେ ନେଲ୍ ପଲିସ୍ ଲଗେଇବାକୁ। ନେଲ୍ ପଲିସ୍ ତ ଅଛି, କିନ୍ତୁ ଗ୍ରୀନ୍ କଲର୍ ନଥିଲା, ତ ଗ୍ରୀନ୍ କଲର୍ ନେଲ୍ ପଲିସ୍ ନେଇ ଆସିଛି। ତ ଏମିତି ଛୋଟ ମୋଟ ସପିଂ ଆଜି ଏମିତି ହେଇଗଲା ଟିକେ ଏତିକି। ତ ଆଜିର ଭିଡ଼ିଓଟାକୁ ମୁଁ ଭାବୁଛି ଏଇଥିରେ ଏଣ୍ଡ କରିନେବି। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ମାନେ ଗୋଟେ ଥମ୍ସ ଅପ୍ ତ ନିହାତି ଦେବେ। ଭଲ ଲାଗୁନଥିଲେ ଆପଣ ଡିସଲାଇକ୍ ବି କରିପାରିବେ। ଆଉ ଯଦି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଭାବୁଛି ଗୋଟେ DIY, ମାନେ ଗୋଟେ କିଛି ବନେଇବି ଆପଣଙ୍କ ପାଇଁ। ସେଟା ଯାହା ବି ବନେଇବି ସେଟା ସରପ୍ରାଇଜ୍ ଅଛି। କ'ଣ ବନେଇବି ମୁଁ ତ ଡିସାଇଡ଼୍ କରିସାରିଛି, କିନ୍ତୁ ଯାହା ବନେଇବି ସେଟା ଗୋଟେ ସରପ୍ରାଇଜ୍ ଅଛି। ତ ଦେଖୁଥାନ୍ତୁ, ନେକ୍ସଟ ବ୍ଲଗ୍ରେ ମୁଁ ସେଇଟା ନିଶ୍ଚୟ ସେୟାର କରିବି। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ଚାଲନ୍ତୁ ମିଶିବି ସମସ୍ତଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।